ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଇଞ୍ଜିନିୟର ସୌମ୍ୟରଞ୍ଜନ ଆଢ଼୍ୟ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ରାଷ୍ଟ୍ରୀୟ ସଂଯୋଜକ।
ଆଜି ଯେଉଁ ବିଏମପି କର୍ମକର୍ତ୍ତା ସମ୍ମିଳନୀ ଯେଉଁ ରଖାଯାଇଥିଲା, ଆ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ବହୁଜନ ମୁକ୍ତି ପାର୍ଟି ତରଫରୁ ଆଜି ଭୁବନେଶ୍ୱରରେ ଏକ ସମ୍ମିଳନୀ ରଖାହେଇଥିଲା, ଯେଉଁଥିରେ ବହୁଜନ ମୁକ୍ତି ପାର୍ଟିର ତମାମ ରାଜ୍ୟ ଏବଂ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ ଏବଂ ବହୁଜନ ମୁକ୍ତି ପାର୍ଟିକୁ ସମର୍ଥନ କରୁଥିବା ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଆଜି ଉପସ୍ଥିତ ରହିଥିଲେ। ଓଡ଼ିଶାରେ ଯେଉଁ 147 MLA seat ଅଛି ଆଉ 21 MP seat ଅଛି, ଆମେ ବହୁଜନ ମୁକ୍ତି ପାର୍ଟି ତରଫରୁ କାହାକୁ ମାନେ ନୋମିନେଟ୍ କରିପାରିବା, କାହାକୁ ଦାୟିତ୍ୱ ଦେଉଛୁ, କେଉଁମାନେ କ୍ୟାଣ୍ଡିଡେଟ୍ ମାନେ ଷ୍ଟାଣ୍ଡ ହେଉଛନ୍ତି, ୟା ବିଷୟରେ ଚର୍ଚ୍ଚା ଥିଲା। ଏବଂ ଆଗାମୀ ଦିନରେ ଆମେ 147 ଯେଉଁ MLA seat ଅଛି ଏବଂ ତା ସହିତ 21 ଯେଉଁ MP seat ଅଛି, ତମାମ ସିଟ୍ରେ, ସବୁଗୁଡ଼ା ସିଟ୍ରେ ବହୁଜନ ମୁକ୍ତି ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେବା ପାଇଁ ଯାଉଛନ୍ତି। ବହୁଜନ ମୁକ୍ତି ପାର୍ଟିର ସିମ୍ବଲ ହେଉଛି cot symbol. SC, ST, OBC, minority ଯେଉଁ 85% ବହୁଜନ ସମାଜ ଅଛି, ସେ ବହୁଜନ ସମାଜକୁ BMP represent କରୁଛି। ଏବଂ ଏତିକି ନୁହଁ, 100 ଟଙ୍କିଆ ଷ୍ଟାମ୍ପ ପେପରରେ ସେ ତାର ମ୍ୟାନିଫେଷ୍ଟୋ ଆଜି ରିଲିଜ୍ କରିଛି ଏବଂ ଓଡ଼ିଶା ରାଜ୍ୟ ସ୍ତରରେ କିଭଳି ଭାବରେ ରାଜନୀତି, ବହୁଜନ ସମାଜର ରାଜନୀତିରେ ବହୁଜନ ସମାଜ ରିପ୍ରେଜେଣ୍ଟେସନ୍ କରିପାରିବ, ଆକୁ ନେଇକି ଚର୍ଚ୍ଚା କରାଗଲା। ଆଗାମୀ ଦିନରେ ଆହୁରି ଡିଟେଲ୍ସ ଜାନକାରୀ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଦେବୁ।
ସାର୍, କେତେ ଗୁଡ଼ିଏ ସିଟ୍ ଆପଣ ଦେବେ?
ଆମେ 147ରୁ ପୁରା 147 ସିଟ୍କୁ ନେଇକି ଆମେ ପ୍ଲାନିଂ କରିସାରିଛୁ। 21 MP ସିଟ୍କୁ ନେଇକି ପ୍ଲାନିଂ କରିସାରିଛୁ। SC, ST, OBC, minority ଏଇ ଚାରୋଟି କ୍ୟାଟେଗୋରୀର ସମାଜର ଯେଉଁମାନେ ନେତୃତ୍ୱ କରୁଛନ୍ତି, ସେଇ ବର୍ଗର ଲୋକମାନଙ୍କୁ ଆମେ ସମାଜର ନେତୃତ୍ୱ କରିବା ପାଇଁ ଚାନ୍ସ ଦେଉଛୁ ଏବଂ ସେମାନେ 100 ଟଙ୍କିଆ ଷ୍ଟାମ୍ପ ପେପରରେ ନିଜର ଦାବା और ନିଜର ମ୍ୟାନିଫେଷ୍ଟୋ ସେମାନେ ରିଲିଜ୍ କରିବେ। ସମାଜରେ ଲୋକଙ୍କୁ ଯୋଡ଼ିବା ଏବଂ ସମାଜର ଲୋକଙ୍କୁ ରିଏଲ୍ ରିପ୍ରେଜେଣ୍ଟେଟିଭ୍ ହେବେ ବହୁଜନ ମୁକ୍ତି ପାର୍ଟିର କ୍ୟାଣ୍ଡିଡେଟ୍ ମାନେ।
ସାର୍, ଗୁଡ଼ାଏ ବହୁଜନ ପାର୍ଟି ଗୁଡ଼ାଏ ରହିଛି, ବିଏମପିର ଆବଶ୍ୟକତା କ'ଣ ରହିଛି?
ଦେଖନ୍ତୁ, ଯେଉଁ ଯେତିକି ଭାରତରେ ରାଜନୈତିକ ଦଳମାନେ ଅଛନ୍ତି, ଏମାନେ କିଛି ପରସେଣ୍ଟେଜ ଲୋକମାନଙ୍କର ହିଁ କାର୍ଯ୍ୟକ୍ରମ କରୁଛନ୍ତି। ଏମାନେ କିଛି ପରସେଣ୍ଟେଜ ଲୋକମାନଙ୍କର, ଯେଉଁ ବିଜନେସ୍ ପର୍ସନ୍ସ ଅଛନ୍ତି ଅର ଯେଉଁମାନେ ଟପ୍ ଲେବୁଲର ପର୍ସନ୍ସ ମାନେ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କର କାମ କରିବାର ଦାୟିତ୍ୱ ନେଉଛନ୍ତି। କିନ୍ତୁ SC, ST, OBC, minority ସମାଜର ଆଜି ଦେଖନ୍ତୁ ହଜାର ହଜାର ସମସ୍ୟା। 83% ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ ଆଜିକା ଡେଟ୍ ବେରୋଜଗାର ଅଛନ୍ତି, ରିସେଣ୍ଟ ଡାଟା ଆସିଛି। ମହିଳାମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି, ଆପଣ ମଣିପୁରରେ ଦେଖିଥିବେ। SC ବର୍ଗର ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି, ଆଦିବାସୀ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି। ପଛୁଆ ବର୍ଗର ସଂଖ୍ୟା 52%, ଆଜି ପର୍ଯ୍ୟନ୍ତ ତାଙ୍କର ଜନଗଣନା ହେଲାନି। କୁକୁର, ବାଘ, ଭାଲୁମାନଙ୍କର ଜନଗଣନା ହେଉଛି। ତ ଏଇ ଯେଉଁ ରାଜନୈତିକ ସଂଗଠନ ରାଜ୍ୟରେ ହଉ ଏବଂ ରାଷ୍ଟ୍ରରେ ହଉ, ଏମାନେ ବହୁଜନ ସମାଜର ଲୋକଙ୍କୁ, ଜନତାଙ୍କୁ ଭକୁଆ ବନେଇବାର କାର୍ଯ୍ୟକ୍ରମ କରୁଛନ୍ତି। ବହୁଜନ ମୁକ୍ତି ପାର୍ଟି ତରଫରୁ ରିଏଲ୍ ରିପ୍ରେଜେଣ୍ଟେଟିଭ ନିର୍ମାଣ କରିବା ଉଦ୍ଦେଶ୍ୟରେ ଆମେ 2024 ନିର୍ବାଚନ ଲଢ଼ୁଛୁ ଏବଂ ପ୍ରତ୍ୟେକ ସିଟ୍ରେ ଆମର ରିପ୍ରେଜେଣ୍ଟେଟିଭ ଛିଡ଼ା ହେବ।
ସାଧାରଣ ଭୋଟର କ'ଣ କହିବାକୁ ଚାହିଁବେ?
ସାଧାରଣ ଭୋଟରକୁ ଏହା କହିବା ପାଇଁ ଚାହୁଁଛି, ଆଉ ଟଙ୍କାରେ ବିକ୍ରି ହୁଅନ୍ତୁ ନାହିଁ, ମଦରେ ବିକ୍ରି ହୁଅନ୍ତୁ ନାହିଁ ଏବଂ ଲୋଭ ଲାଳସାରେ ଆପଣ ପ୍ରତିନିଧିକୁ ଚୁଜ୍ କରନ୍ତୁ ନାହିଁ। ଯେଉଁମାନେ ଆପଣଙ୍କର ଦୁଃଖ କଷ୍ଟରେ ଛିଡ଼ା ହେବେ, ଯେଉଁମାନେ ଆପଣଙ୍କର ଭବିଷ୍ୟତକୁ ସେଫଗାର୍ଡ଼ ଦେବେ, ସେଇଭଳିଆ ପ୍ରତିନିଧିମାନଙ୍କୁ ଚୁନନ୍ତୁ। ଏବଂ ଓଡ଼ିଶାରେ ଏବଂ ରାଷ୍ଟ୍ର ସ୍ତରରେ ବହୁଜନ ମୁକ୍ତି ପାର୍ଟି ହିଁ ବହୁଜନ ସମାଜର ଏବଂ ଦୁଃଖ ଦର୍ଦ ଭରୁଥିବା ଯେଉଁ ସମାଜର ଏକମାତ୍ର ବିକଳ୍ପ, ତାକୁ ହିଁ ଆପଣ ଚୁଜ୍ କରନ୍ତୁ। ସିଏ ଯଦି ସଂସଦକୁ ଯାଏ, ତାହେଲେ ଆପଣଙ୍କ ପାଖରେ ଯେଉଁ ତମାମ ପ୍ରକାର ସମସ୍ୟା ଅଛି, ସେ ତମାମ ପ୍ରକାର ସମସ୍ୟା ସଲ୍ଭ ହେଇଯିବ। ଏଇଟା ଖାଲି ବହୁଜନ ମୁକ୍ତି ପାର୍ଟି କଥାରେ ନୁହଁ, 100 ଟଙ୍କିଆ ଷ୍ଟାମ୍ପ ପେପରରେ ଦାବା କରିକି ଦେଉଛି।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଭରତ ଚନ୍ଦ୍ର ସିଂ, ବହୁଜନ ମୁକ୍ତି ପାର୍ଟି ଓଡ଼ିଶା ଷ୍ଟେଟ୍ ପ୍ରଭାରୀ।
ସାର୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ଆମର ଯେଉଁ ବହୁଜନ 2024 ଇଲେକ୍ସନ୍ ହେବାକୁ ଯାଉଛି, ଆଜି ପର୍ଯ୍ୟନ୍ତ ଯେତେ 1952 ମସିହାରୁ ସମ୍ବିଧାନ ଆଧାରରେ ଯେଉଁ ଇଲେକ୍ସନ୍ ହେଉଛି, ସବୁଯାକ ରାଜନୀତିକ ଦଳ ଲୋକ ଲୋଭାଣିଆ ଭୋଟରମାନଙ୍କୁ ତିଆରି କରିବା ପାଇଁ ସେ ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ବା ନିର୍ବାଚନ ଇସ୍ତେହାର ତିଆରି କରନ୍ତି, ପଢ଼ିବା ପାଇଁ, ଦେଖିବା ପାଇଁ ତ, ଜାଣିବା ପାଇଁ ତ ବହୁତ ଭଲ ଲାଗେ, କିନ୍ତୁ ଶାସକକୁ ଆସିଲା ପରେ ସେ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଆଧାରରେ କୌଣସି ଜିନିଷ ଲାଗୁ କରନ୍ତି ନାହିଁ। ସେଥିପାଇଁ ସାଧାରଣ ଜନତାମାନେ କୌଣସି ରାଜନୀତି ଦଳ ପ୍ରତି ବିଶ୍ୱାସ ଛାଡ଼ି ଯାଇଛି। ବହୁଜନ ମୁକ୍ତି ପାର୍ଟି ବର୍ତ୍ତମାନ ଗୋଟିଏ ପାର୍ଟି ଭାରତବର୍ଷର ସମସ୍ତ ଭୋଟରମାନଙ୍କୁ ତାଙ୍କ ଭିତରେ ବିଶ୍ୱାସ ଜଗେଇବା ପାଇଁ ଏବଂ ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ତିଆରି କରିଛି 64 ବିନ୍ଦୁକୁ ନେଇକରି, ସେ ହେଉଛି 100 ଟଙ୍କିଆ ଷ୍ଟାମ୍ପ ପେପର ମ୍ୟାନିଫେଷ୍ଟୋ, ଅର୍ଥାତ୍ ଗ୍ୟାରେଣ୍ଟି ୱାରେଣ୍ଟି ସହିତ ଆମେ ଏ ଇଲେକ୍ସନ୍ ମ୍ୟାନିଫେଷ୍ଟୋକୁ ନିର୍ମାଣ କରିଛୁ। ଭବିଷ୍ୟତରେ ଆମେ ଶାସନକୁ ଆସିଲେ ଯେଉଁ 64 ବିନ୍ଦୁ ଭାରତବର୍ଷର ସମ୍ବିଧାନ SC, ST, OBC ଏବଂ ସମସ୍ତ ବର୍ଗର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ, ରାଷ୍ଟ୍ର ଉନ୍ନତି ପାଇଁ ଏବଂ ସମ୍ବିଧାନକୁ ଏଜ୍ ୱେଲ୍ ଏଜ୍ ଲାଗୁ କରିବା ପାଇଁ ଆମର ଇଲେକ୍ସନ ମ୍ୟାନିଫେଷ୍ଟୋ ଲିଖିତ ଆକାରରେ 100 ଟଙ୍କିଆ ଷ୍ଟାମ୍ପ ପେପର ଆମେ ଲୋକଙ୍କୁ ଦେଇଛୁ।
ସାର୍, ଆପଣ କେମିତି କହିପାରିବେ କି ଏଇ ଯେଉଁ SC, ST, OBC minority ମନୁବାଦୀଙ୍କ ବିରୋଧରେ ଏକଜୁଟ ହେଇକି ଭୋଟ କରିପାରିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତ SC, ST, OBC ଲୋକମାନେ ଦେଖି ସାରିଲେଣି, କେହି ବି ଆମ ଯେଉଁ ସମ୍ବିଧାନରେ SC, ST, OBC minority ଲୋକଙ୍କର ଡେଭଲପମେଣ୍ଟ ପାଇଁ ଯେଉଁ ଲେଖା ହେଇଛି ଯେଉଁ ଆର୍ଟିକିଲ୍ସ, ତା ଲେଟର ଆଣ୍ଡ ସ୍ପିରିଟକୁ ବର୍ତ୍ତମାନ ତା କୌଣସି ପଲିଟିକାଲ ପାର୍ଟି ତାକୁ ଲାଗୁ କରୁନାହାନ୍ତି। ସେଇଥିପାଇଁ ଆମେ ବର୍ତ୍ତମାନ ସମସ୍ତ SC, ST, OBC minority ଭୋଟରମାନଙ୍କୁ already ଆମେ ସମସ୍ତଙ୍କୁ ଅବଗତ କରିସାରିଛୁ ଏବଂ ସମସ୍ତେ ବହୁଜନ ମୁକ୍ତି ପାର୍ଟିକୁ ଏବଂ ଆମର ଖଟ ଚିହ୍ନରେ ଭୋଟ ଦେବେ ଏବଂ ଆମକୁ ଜୟଯୁକ୍ତ କରିବେ, ଏ ବିଶ୍ୱାସ ଆମମାନଙ୍କର ଅଛି।
ସାର୍, ଆମ ଭିତରେ ଯେଉଁ ମୂଳ ନିବାସୀ ଭିତରେ ଭେଦଭାବକୁ ମନୁବାଦୀମାନେ ଲାଗୁ କରିଛନ୍ତି, ସେଟା କେମିତି ଦୂର ହେଇପାରିବ, ସେ ଉପରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଭେଦଭାବ ଇଏ ହଜାର ବର୍ଷର ଇଏ ଗୋଟେ ବ୍ୟବସ୍ଥା। ବାବା ସାହେବ ଆମ୍ବେଦକର 803 ଆଦିବାସୀଙ୍କୁ ଗୋଟିଏ ବର୍ଗକୁ ଆଣିଥିଲେ, ସେ ହେଉଛନ୍ତି ଆମର ଅନୁସୂଚିତ ଜନଜାତି। 1750 ସିଡ୍ୟୁଲ୍ କାଷ୍ଟକୁ ଗୋଟିଏ ବର୍ଗକୁ ଆଣିଥିଲେ, ସେ ହେଉଛି ଅନୁସୂଚିତ ଜାତି। ଏବଂ 3743 ଜାତିଙ୍କୁ ଆଣିଥିଲେ ପଛୁଆ ବର୍ଗ ବା OBC, other backward class ହିସାବରେ। ବର୍ତ୍ତମାନ ମାନ୍ୟବର ମାନବ ମିଶ୍ରାଙ୍କର ନେତୃତ୍ୱରେ ସମସ୍ତ SC, ST, OBC ମାଇନରିଟିଙ୍କୁ ଗୋଟିଏ ପରିଚୟ ଦେଇକି ଆମେ ସଂଗଠିତ କରୁଛୁ, ସେ ହେଉଛି ମୂଳ ନିବାସୀ। ଏହି ଭେଦଭାବ ଏଇଥିରୁ ହିଁ ଦୂର।